ପାକ୍ ସୀମା ଜଗିବ ତିନି ଆପାଚେ। ପାକିସ୍ତାନର ଟେନସନ୍ ବଢ଼ିବ, ଆତଙ୍କୀ ରାଷ୍ଟ୍ର ସାବାଡ଼ ହେବ, କାରଣ ଭାରତକୁ ଆପାଚେ ମିଳିବ। ଆସନ୍ତା ସପ୍ତାହରେ ବାୟୁସେନାକୁ ମିଳିବ ଆଉ ତିନିଟି AH-64E Apache helicopter. 21 ତାରିଖରେ ଆମେରିକା ଏହି ହେଲିକପ୍ଟର ପଠାଇବ। ଏସବୁ ହେଲିକପ୍ଟରକୁ ପାକିସ୍ତାନକୁ ଲାଗିଥିବା ସୀମାରେ ନିୟୋଜିତ କରାଯିବ। ହିଣ୍ଡନ ବାୟୁସେନା ଷ୍ଟେସନରେ ଅବତରଣ କରିବ ଏହି ଆଡଭାନ୍ସଡ ହେଲିକପ୍ଟର। ରାଜସ୍ଥାନ ଯୋଧପୁରରେ ଆପାଚେ ସ୍କ୍ୱାଡ୍ରନ୍ ଗଠନ ହେବାର 15 ମାସ ପରେ ଆସୁଛି AH-64E Apache helicopter. Global geopolitical ପରିସ୍ଥିତିରୁ ବିଭିନ୍ନ ସମୟରେ ସେଥିପାଇଁ କିନ୍ତୁ ସ୍ଥଗିତ ରହିଥିଲା ହେଲିକପ୍ଟର ମୁତୟନ। ଆପାଚେ ହେଲିକପ୍ଟର ଗୁଡ଼ିକରେ ରହିଛି ଅତ୍ୟାଧୁନିକ ଟାର୍ଗେଟିଂ ସିଷ୍ଟମ, ଯାହା ସମସ୍ତ ପାଣିପାଗ ପ୍ରତିକୂଳ ପରିସ୍ଥିତିରେ ଟାର୍ଗେଟ ଉପରେ ସଠିକ୍ ତଥ୍ୟ ପ୍ରଦାନ କରିଥାଏ। ନାଇଟ୍ ଭିଜନ ନାଭିଗେସନ ସିଷ୍ଟମ ଥିବାରୁ ଏ ଅତ୍ୟାଧୁନିକ ହେଲିକପ୍ଟର ରାତିରେ ମଧ୍ୟ ଉଡ଼ିପାରିବ, ଯାହା ସେନାର ଆକ୍ରମଣାତ୍ମକ କ୍ଷମତାକୁ ଆହୁରି ପ୍ରଭାବଶାଳୀ କରିବା ଆଶା କରାଯାଉଛି। ଆପାଚେ ହେଲିକପ୍ଟର ଗୁଡ଼ିକୁ କେବଳ ଆକ୍ରମଣ ପାଇଁ ନୁହେଁ, ବରଂ ସୁରକ୍ଷା, ଗୁଇନ୍ଦାଗିରି ଏବଂ ଶାନ୍ତି ଅଭିଯାନରେ ମଧ୍ୟ ବ୍ୟବହାର କରାଯାଇପାରିବ ବୋଲି ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଯୋଡ଼ି ହୋଇଛନ୍ତି। ଫ୍ଲାଇଂ ଅଫିସର ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆପାଚେ ହେଲିକପ୍ଟର କଥା କୁହାଯାଉଛି, ଆମେରିକୀୟ ହେଲିକପ୍ଟର, ଏବଂ ସେପଟେ ଆମେ ଯେମିତି ଜାଣିଛେ ପାକିସ୍ତାନ ପ୍ରତି ଆମେରିକାର ଆଭିମୁଖ୍ୟ କ'ଣ, ସେ ଦୃଷ୍ଟିକୋଣରୁ ଯଦିଓ ପ୍ରତିରକ୍ଷା ସାମଗ୍ରୀ କିଣା ବିକା ଏଭଳି ବ୍ୟବସାୟ ବାଣିଜ୍ୟ ଦୃଷ୍ଟିକୋଣରୁ ଜାରି ରହିଥାଏ ଏବଂ ଆପାଚେ ହେଲିକପ୍ଟର ଖୁବ୍ ଆଡ଼ଭାନ୍ସଡ, ତାକୁ ଆମେ ଯେଉଁ ତିନିଟି ଆପାଚେ ହେଲିକପ୍ଟର ମାନେ ପାକିସ୍ତାନ ସୀମାରେ ନିୟୋଜିତ କରିବା ପାଇଁ ନିଷ୍ପତ୍ତି ନେଇଛେ, ତାର ପ୍ରଭାବ କ'ଣ ରହିପାରେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଆମେରିକାର ଆପାଚେ ହେଲିକପ୍ଟର ଗୋଟେ ବଢିଆ ଫାଇଟିଂ ହେଲିକପ୍ଟର। ଆମ ଇଣ୍ଡିଆ ବି ହେଲିକପ୍ଟର ମ୍ୟାନୁଫ୍ୟାକ୍ଚର କରୁଛି ପ୍ରଚଣ୍ଡ, ଆପଣ ଶୁଣିଥିବେ, ନ୍ୟୁଜ ଚ୍ୟାନେଲରେ ଆଗରୁ ଦେଖେଇଛନ୍ତି ବି। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଆପାଚି ଅଛି, ଅଲରେଡି ଇଣ୍ଡିଆନ ଏୟାରଫୋର୍ସ ପାଖରେ 24ଟା ଅଛି ଆଉ ସେ ଇଷ୍ଟର୍ନ ସେକ୍ଟର ଆଉ J&K ସେକ୍ଟରରେ ଡେପ୍ଲଏଡ ହେଇକିରି ଅଛି। କିନ୍ତୁ ଆର୍ମି ପାଖ ପାଇଁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ତାଙ୍କର ଫାର୍ଷ୍ଟ ଟର୍ମରେ ପ୍ରେସିଡେଣ୍ଟ ଥିଲେ, ସେତେବେଳେ ଗୋଟେ ନେଗୋସିଏସନ ହେଇଥିଲା ଯେ ଆର୍ମି ପାଇଁ ଆପାଚି 6ଟା ପଠେଇବା ପାଇଁ। କିନ୍ତୁ ସମହାଓ ସିଏ ତାଙ୍କର ସପ୍ଲାଇ ଚେନ୍ର ଡିଷ୍ଟର୍ବାନ୍ସ ଥିଲା ବା ଅନ୍ୟ ଇଣ୍ଟରନ୍ୟାସନାଲ କମିଟମେଣ୍ଟ ଯୋଗୁ ପଠେଇ ପାରିନଥିଲେ। ଏବେ ସେ ପଠଉଛନ୍ତି, ଯୋଉଟା କି ଆମର ସାଉଥ ୱେଷ୍ଟର୍ଣ୍ଣ ସେକ୍ଟରରେ ଡିପ୍ଲୟ ହବ।
କେତେ ଫାଇଦା ହେବ ଆମକୁ?
ଶୁଣନ୍ତୁ, ସାଉଥ ୱେଷ୍ଟର୍ଣ୍ଣ ସେକ୍ଟର ହେଲା ଆମର ରାଜସ୍ଥାନ ସେକ୍ଟର। ତେଣୁ ସେଇଗୁଟା କଣ, ଯେହେତୁ ଏଇଟା ଫାଇଟିଂ ହେଲିକପ୍ଟର ଆଉ ରିକନେସେନ୍ସ ହେଲିକପ୍ଟର, ତେଣୁ ଇଏ କଣ କରିବ, ବର୍ଡର ଏରିଆରେ ଯେତେବେଳେ ଉଡ଼ିବେ ସେତେବେଳେ ଇଏ ଗନ୍ରେ ଫାଇଟିଂ କରିପାରିବେ। ୟାଙ୍କ ପାଖରେ ଚେନ୍ ଗନ୍ ଅଛି, 1200 ରାଉଣ୍ଡ ଫାୟାରିଂ କରିପାରିବେ। ଇଏ ଟ୍ୟାଙ୍କକୁ ମିସାଇଲରେ ଉଡେଇ ପାରିବେ, ଏ ଏୟାର ଟୁ ଏୟାର ମିସାଇଲ ବି ଛାଡି ପାରିବେ। ତେଣୁ ୟାଙ୍କ ପାଖରେ ବହୁତ କ୍ୟାପାବିଲିଟି ଅଛି। ପ୍ଲସ୍ ୟାଙ୍କ ପାଖରେ ଆଉ କିଛି ହାର୍ଡ ପଏଣ୍ଟ ଅଛି, ଏକ୍ସଟ୍ରା ଆମୁନେସନ ବି ଯୋଗାଡ଼ କରିକି, ଲାଇକ୍ ଫୁଏଲ ଟ୍ୟାଙ୍କ ଦରକାର ପଡ଼ିଲେ ଏକ୍ସଟ୍ରା ଫୁଏଲ କରିକିରି କୋଉଠି ପକେଇଦେଲେ ସେ ଏରିଆଟା ଜଳିଯିବ। ଏଇଭଳିଆ ସବୁ କାପାବିଲିଟି ଅଛି। ୟା ଦ୍ୱାରା କଣ ହବ, ଆର୍ମି କି ତାଙ୍କର ସର୍ଭେଲାନ୍ସ କାପାସିଟି ଆଉ ଟିକେ ବଢିଯିବ।
ଆଚ୍ଛା, ନା ଇଏ ସର୍ଭେଲେନ୍ସ ନା ଆଟାକ୍?
ସର୍ଭେଲାନ୍ସ ଆଣ୍ଡ ଆଟାକ୍, ଏ ଦିଟା ଯାକ କାମ କରିବ।
ମାନେ ସେପଟେ ଆମେରିକୀୟ ବିମାନ ରହିଛି, ଏପଟେ ମଧ୍ୟ ମାନେ ପାକିସ୍ତାନ ପାଖରେ F-16 ରହିଛି, ଆମେରିକା ବିମାନ ରହିଛି, ଆଉ ଏପଟେ ସେଇ ଆମେରିକା ହେଲିକପ୍ଟର ହିଁ ତାକୁ କାଉଣ୍ଟର କରିପାରିବ।
ଶୁଣନ୍ତୁ, F-16 ହେଲା ଗୋଟେ ଫାଇଟର ପ୍ଲେନ, ଇଏ ହେଲା ଫାଇଟର ହେଲିକପ୍ଟର। ହେଲିକପ୍ଟର ବହୁତ କମ ଉଚ୍ଚାରେ ଉଡିକିରି ତାର କାମ କରିପାରିବ, ଯେମିତି ଟ୍ୟାଙ୍କକୁ ଫାୟାର କରିବ, 3.5 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ ଟ୍ୟାଙ୍କକୁ ଫାୟାର କରିପାରିବ। ତାହେଲେ ହେଲିକପ୍ଟରଟା ଯଦି ହାର୍ଡଲି ହାଫ କିଲୋମିଟର ଉପରେ ଉଡୁଛି ବା 1 କିଲୋମିଟର ଉଡୁଛି, ସିଏ ଫାୟାରିଂ କରିପାରିବ। କିନ୍ତୁ F-16 1 କିଲୋମିଟରରେ ଉଡ଼ିବା ବଡ କଷ୍ଟ। ତେଣୁ ହେଲିକପ୍ଟରର ରୋଲ ଅଲଗା ଆଉ F-15 ଭଳିଆ ଫାଇଟର ପ୍ଲେନର ରୋଲ ଅଲଗା।
ତେଣୁ ଷ୍ଟ୍ରାଟେଜି ଅନୁସାରେ ଭାରତ ସେଭଳି ପଦକ୍ଷେପ ନେଉଛି, ଯାହା ପାକିସ୍ତାନକୁ ସାବାଡ଼ କରିବ। କୌଣସି ପ୍ରକାରର ଯଦି ନକାରାତ୍ମକ ଗତିବିଧି ସୀମାରେ ସେ ଉଦ୍ୟମ କରିବା ପାଇଁ ଉଦ୍ୟମ କରେ, ତାର ମୁକାବିଲା ମଧ୍ୟ ଭାରତ କରୁଛି ଏବଂ ଆଗାମୀ ସମୟରେ କରିବା ପାଇଁ ପୁରା ଜୋରଦାର ଷ୍ଟ୍ରାଟେଜି ମଧ୍ୟ ଆପଣାଉଛି। ବହୁତ ଧନ୍ୟବାଦ ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।